ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ କୁଆଡ଼େ ପଡ଼ୋଶୀ ରାଜ୍ୟରୁ ରାଜ୍ୟସଭା ଆସନ ପାଇଁ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ସହିତ କଂଗ୍ରେସ ସାଂସଦ ଥିବା ସାହୁ ପରିବାରର ଜଣେ ନେତାଙ୍କ ସହ 100 କୋଟି ଟଙ୍କାର ଡିଲ୍ କରିଥିଲେ। ହେଲେ ଏହା କିନ୍ତୁ କାର୍ଯ୍ୟକାରୀ ହୋଇପାରିନଥିଲା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛୁ। 2 ଦିନ ତଳେ ଆମେ କହିଥିଲୁ, ଆୟକର ବିଭାଗ ଓଡ଼ିଶାରେ ଯେଉଁ ଚଢ଼ାଉ କରିଥିଲା ଏବଂ ଯେଉଁଥିରୁ ବିପୁଳ ପରିମାଣର ଅର୍ଥ ଜବତ କରାଯାଇଥିଲା, ସେଇ ମାମଲାରେ ଓଡ଼ିଶା ବିଜେପି ଏଠି କଂଗ୍ରେସକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛି। ଏଠି ସେମାନଙ୍କର ଢାଲ ସାଜି ତାଙ୍କୁ ସୁରକ୍ଷା ଦେବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଚଲାଇଛି। ଲାଗୁଛି ଯେମିତି ଏଠି ରାଜ୍ୟ ବିଜେପି କଂଗ୍ରେସକୁ ପ୍ରାଣପଣେ ବଞ୍ଚାଇବା ପାଇଁ ଉଦ୍ୟମ କରୁଛି, ଯାହା ଆଜି ପ୍ରମାଣିତ ହୋଇଛି। କ'ଣ ପାଇଁ ଲାଗୁଛି? ଓଡ଼ିଶା କଂଗ୍ରେସର ପ୍ରବକ୍ତା ଯେଉଁମାନେ ରହୁଛନ୍ତି, ଓଡ଼ିଶା ବିଜେପିର ପ୍ରବକ୍ତା ଯେଉଁମାନେ ରହୁଛନ୍ତି, ସେମାନେ ଏଠି କାମ କରୁଛନ୍ତି କଂଗ୍ରେସ ପାଇଁ। କଂଗ୍ରେସର ସେମାନେ ପ୍ରବକ୍ତା ହୋଇ କାର୍ଯ୍ୟ କରୁଥିଲା ଭଳିଆ ଆମକୁ ଅନୁଭବ ହେଉଛି। କାହିଁକି କଂଗ୍ରେସକୁ ବଞ୍ଚାଇବାକୁ ଏଇ ବ୍ୟଗ୍ରତା, ଆମେ ଆକ୍ଚୁଆଲି ବୁଝିପାରୁନାହୁଁ। ଆମେ ଜାଣିବାକୁ ଚାହୁଁଛୁ ସେମାନେ କାହିଁକି ଏତେ ବ୍ୟଗ୍ରତା ଦେଖାଉଛନ୍ତି। ଓଡ଼ିଶା ବିଜେପିର ଯେଉଁମାନେ ପ୍ରବକ୍ତାମାନେ ଅଛନ୍ତି, ସେମାନେ କଂଗ୍ରେସକୁ ବଞ୍ଚାଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ଆପଣମାନେ ଦେଖନ୍ତୁ, ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ରହିଛନ୍ତି, ସେମାନଙ୍କର ଉକ୍ତିକୁ ଆପଣ ଟିକେ ଅନୁଶୀଳନ କରନ୍ତୁ ବା ସେମାନେ ଯେଉଁ ଉକ୍ତି ରଖୁଛନ୍ତି ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ପରଫେକ୍ଟଲି କହୁଛନ୍ତି ଯେ ଯେଉଁ ଟଙ୍କା ମିଳିଛି, ସେ ଟଙ୍କା ସହିତ କଂଗ୍ରେସର ସମ୍ପର୍କ ଅଛି। କଂଗ୍ରେସ ଠାରୁ ସେମାନେ ସେ ପ୍ରସଙ୍ଗ ଗୁଡ଼ିକ ଉପରେ ଜବାବ ଚାହୁଁଛନ୍ତି, ଉତ୍ତର ମାଗୁଛନ୍ତି। ଆପଣ ଯଦି ଜାତୀୟ ସ୍ତରର ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଦେଖିବେ, କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଶ୍ରୀଯୁକ୍ତ ଜେପି ନଡ୍ଡା ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଅନୁରାଗ ଠାକୁର, ଗିରିରାଜ ସିଂଙ୍କ କଥା କୁହାଯାଉ, ଏହି ସବୁ ପ୍ରମୁଖ ନେତାମାନେ ଯେଉଁ ଟଙ୍କା ଜବତ ହୋଇଛି ସେଥିପାଇଁ କଂଗ୍ରେସକୁ ଉତ୍ତରଦାୟୀ କରିଛନ୍ତି ବା କଂଗ୍ରେସ ଉପରେ ଦୋଷାରୋପ କରିଛନ୍ତି ଏବଂ କଂଗ୍ରେସ ଠାରୁ ଜବାବ ମାଗିଛନ୍ତି। ଖାଲି ସେତିକି ନୁହେଁ, ଝାଡ଼ଖଣ୍ଡରେ ଆପଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଯଦି ଦେଖିବେ, ପର୍ଟିକୁଲାରଲି ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ କହୁଛନ୍ତି, ସେମାନେ ସେଠି କଂଗ୍ରେସ ଉପରେ ଦୋଷାରୋପ କରୁଛନ୍ତି ଏବଂ ତା ସହିତ ଆନ୍ଦୋଳନ ବି କରୁଛନ୍ତି କଂଗ୍ରେସ ବିରୁଦ୍ଧରେ। କିନ୍ତୁ ଏଇଠି ଓଡ଼ିଶାକୁ ଯଦି ଆପଣ ଆସିଯିବେ, ଓଡ଼ିଶା ବିଜେପିର ଗୋଟେ ଭିନ୍ନ ଆଭିମୁଖ୍ୟ ଆପଣ ସମସ୍ତେ ଦେଖିବାକୁ ପାଇବେ। କ'ଣ ସେଇ ଭିନ୍ନ ଆଭିମୁଖ୍ୟ? ଯେମିତି ଏଠି ଓଡ଼ିଶା ବିଜେପିର ନେତାମାନେ ପ୍ରତିଜ୍ଞା କରିଛନ୍ତି, ଆମକୁ ଯେମିତି ହେଲେ ବି କଂଗ୍ରେସକୁ ବଞ୍ଚେଇକି ରଖିବାର ଅଛି ବା କଂଗ୍ରେସକୁ ସୁରକ୍ଷା ଦେବାର ଅଛି। କାହିଁକି ନା ଆମେ ଶୁଣିବାକୁ ପାଉଛୁ, ଜଣେ ଓଡ଼ିଶାର ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ସିଏ ଏଇ ପ୍ରତିଜ୍ଞାଟି କରିଛନ୍ତି। କାହିଁକି ଏଇ ପ୍ରତିଜ୍ଞା କରିଛନ୍ତି ନା ନିର୍ବାଚନରେ ସୁରକ୍ଷା ଦେବା ପାଇଁ ଆଉ ନିର୍ବାଚନରେ ସାହାଯ୍ୟ କରିବା ପାଇଁ ବୋଧହୁଏ କିଛି ଗୋଟେ ଡିଲ୍ ହୋଇଛି, ଯେଉଁଥିପାଇଁ ଏଠି ରାଜ୍ୟ ବିଜେପି ଲଗାତାର ଭାବରେ କଂଗ୍ରେସକୁ ସୁରକ୍ଷା ଦେବାକୁ ଏବଂ ସେମାନଙ୍କ ସାମ୍ନାରେ ଢାଲ ହୋଇ ଠିଆ ହେବାକୁ ଚେଷ୍ଟା ଚଲାଇଛି। ଆମେ ବୁଝିପାରୁନାହୁଁ, ଭାରତୀୟ ଜନତା ପାର୍ଟିର ନେତାମାନେ ଜାତୀୟ ସ୍ତରରେ କଂଗ୍ରେସ ଉପରେ ଦୋଷାରୋପ କରୁଛନ୍ତି, କଂଗ୍ରେସ ଠାରୁ ଉତ୍ତର ଚାହୁଁଛନ୍ତି ଏବଂ କଂଗ୍ରେସ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ଆହ୍ୱାନ ଦେଉଛନ୍ତି ଯେ ଏଇ ବାବଦରେ କଂଗ୍ରେସ ନେତାମାନେ ମୁହଁ ଖୋଲନ୍ତୁ। ଏଠି କିନ୍ତୁ ରାଜ୍ୟ ବିଜେପିର ଆଭିମୁଖ୍ୟଟି ଅଲଗା ରହୁଛି। ଆମେ ଆହ୍ୱାନ ଦେଉଛୁ ରାଜ୍ୟ ବିଜେପିର ନେତାମାନଙ୍କୁ, ସେମାନେ କୁହନ୍ତୁ ଯେ ଜାତୀୟ ସ୍ତରରେ ତାଙ୍କର ଯେଉଁ ନେତାମାନେ ବୟାନ ଦେଉଛନ୍ତି, ଜାତୀୟ ସ୍ତରରେ ତାଙ୍କର ଯେଉଁ ନେତୃବୃନ୍ଦମାନେ ଆଭିମୁଖ୍ୟ ରଖୁଛନ୍ତି, ସେ ଆଭିମୁଖ୍ୟ ଠିକ୍ ନୁହଁ, ସେ ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ ବା ସେ ଯେଉଁ ବୟାନ ଗୁଡ଼ିକ ଜାତୀୟ ସ୍ତରରେ ଦେଉଛନ୍ତି ତାହା ତଥ୍ୟ ଉପରେ ଆଧାରିତ ନୁହଁ। ଦ୍ୱିତୀୟ, ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ଆଭିମୁଖ୍ୟ ଦେଖାଉଛନ୍ତି ତାହା କ'ଣ କପୋଳକଳ୍ପିତ କି? କଂଗ୍ରେସ ଠାରୁ ଯେତେବେଳେ ସେମାନେ ଉତ୍ତର ଚାହୁଁଛନ୍ତି ଝାଡ଼ଖଣ୍ଡର ବିଜେପି ନେତାମାନେ, ତାହା କ'ଣ ମିଛ ଉପରେ ଆଧାରିତ କି? ଏନେଇ ରାଜ୍ୟ ବିଜେପିର ନେତାମାନେ ସ୍ପଷ୍ଟ ଭାବରେ କହିବା ଦରକାର। ଆମେ ସେମାନଙ୍କୁ ଆହ୍ୱାନ ଦେଉଛୁ। ଆମକୁ ଲାଗୁଛି ରାଜ୍ୟ ବିଜେପିର ନେତାମାନେ ଫେକ୍ ନ୍ୟୁଜ୍ର ଫ୍ୟାକ୍ଟ୍ରିରେ ବସି ଫେକ୍ ନ୍ୟୁଜ୍ ତିଆରି କରନ୍ତି ଏବଂ କ'ଣ ଗୋଟେ ମନଗଢ଼ା କାହାଣୀ କହି ଗୋଟିଏ ଡାହା ମିଛ ଉପସ୍ଥାପନ କରି ଓଡ଼ିଶାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ବୋଧେ ଜାଣିପାରୁନାହାନ୍ତି ତାଙ୍କର ଜାତୀୟ ସ୍ତରର ନେତାମାନେ କେଉଁ ତଥ୍ୟ ରଖୁଛନ୍ତି ବା ସେମାନେ ଜାଣୁଛନ୍ତି ଆଉ ଓଡ଼ିଶାବାସୀଙ୍କ ସାମ୍ନାରେ ଭିନ୍ନ ଏକ ଆଭିମୁଖ୍ୟ ରଖୁଛନ୍ତି, ସତେ ଯେମିତି ସେମାନେ ଓଡ଼ିଶାବାସୀଙ୍କୁ ବୋକା ବନାଇବା ପାଇଁ ଚାହୁଁଛନ୍ତି। ରାଜ୍ୟ ବିଜେପିର ଏତାଦୃଶ ଚିନ୍ତାଧାରା ଆଉ ଏତାଦୃଶ ଆଭିମୁଖ୍ୟ ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ'ଣ କରୁଛନ୍ତି ସେମାନେ। ଏଭଳି ହୀନ ରାଜନୀତି ଯାହା ସେମାନେ କରୁଛନ୍ତି ଏବଂ ଡାହା ମିଛ ଜରିଆରେ ଓଡ଼ିଶାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରୁ ସେମାନେ କ'ଣ ଲାଭ ପାଉଛନ୍ତି ବା ସେମାନଙ୍କୁ କ'ଣ ଖୁସି ମିଳୁଛି ଯେତେବେଳେ ଗୋଟେ ମିଛ ଉପସ୍ଥାପନ କରି ସେମାନେ ଓଡ଼ିଶାକୁ ବଦନାମ କରିବା ପାଇଁ ଯାଉଛନ୍ତି? ବୋଧହୁଏ ସେମାନେ ଭାବୁଛନ୍ତି ଓଡ଼ିଶାର ଲୋକ ବୋକା ଏବଂ ସେମାନେ ଯାହା ତଥ୍ୟ ଉପସ୍ଥାପନ କରିଦେବେ, ସମସ୍ତେ ତାକୁ ଆଖି ବୁଜି ଗ୍ରହଣ କରିନେବେ। ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଆମେ ଶୁଣିବାକୁ ପାଉଛୁ, ରାଜ୍ୟ ବିଜେପିର କିଛି ନେତାଙ୍କ ଭିତରୁ, ରାଜ୍ୟ ବିଜେପିର ମହଲରୁ ଆମେ ଶୁଣିବାକୁ ପାଉଛୁ, ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ କୁଆଡ଼େ ପଡ଼ୋଶୀ ରାଜ୍ୟରୁ ରାଜ୍ୟସଭା ଆସନ ପାଇଁ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ସହିତ, କଂଗ୍ରେସ ସାଂସଦ ଥିବା ସାହୁ ପରିବାରର ଜଣେ ନେତାଙ୍କ ସହ 100 କୋଟି ଟଙ୍କାର ଡିଲ୍ କରିଥିଲେ। ହେଲେ ଏହା କିନ୍ତୁ କାର୍ଯ୍ୟକାରୀ ହୋଇପାରିନଥିଲା। ଏହା ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ନେତାମାନଙ୍କ ଭିତରେ ବହୁତ ଜୋର ଚର୍ଚ୍ଚା ଚାଲିଛି। ଏ ସଂକ୍ରାନ୍ତରେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଆପଣମାନେ ଏଇ ତଥ୍ୟ ସମସ୍ତେ ଜାଣିବା ଦରକାର। ବିଜେପି ଶାସିତ ରାଜ୍ୟରେ କେତୋଟି ଡିଷ୍ଟିଲାରୀ ପ୍ଲାଣ୍ଟ ଅଛି, ଏହି ତଥ୍ୟ ଆଜି ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆପଣମାନେ ସବୁ ଏ ବାବଦରେ ତଥ୍ୟ ବି ଅନୁଶୀଳନ କରିପାରିବେ। ଉତ୍ତରପ୍ରଦେଶ, ଯେଉଁଠି ଭାରତୀୟ ଜନତା ପାର୍ଟିର ଶାସନ ରହିଛି, ସେଠି 22ଟି, ମଧ୍ୟପ୍ରଦେଶରେ 20ଟି, ମହାରାଷ୍ଟ୍ରରେ 127ଟି, ରାଜସ୍ଥାନରେ 16ଟି, କର୍ଣ୍ଣାଟକରେ 38ଟି ଏବଂ ଛତିଶଗଡ଼ରେ 9ଟି ଡିଷ୍ଟିଲାରୀ ପ୍ଲାଣ୍ଟ ରହିଛି। ହେଲେ ଓଡ଼ିଶାରେ କେତୋଟି ଡିଷ୍ଟିଲାରୀ ପ୍ଲାଣ୍ଟ ଅଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାତ୍ର ଦୁଇଟି। ଆପଣ ଦେଖନ୍ତୁ, ଓଡ଼ିଶାରେ କେତୋଟି ଡିଷ୍ଟିଲାରୀ ପ୍ଲାଣ୍ଟ ରହିଛି ଆଉ ସେମ୍ ଟାଇମ୍ରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟଗୁଡ଼ିକରେ କେତୋଟି ଡିଷ୍ଟିଲାରୀ ପ୍ଲାଣ୍ଟ ରହିଛି। ଆମେ ପଚାରିବାକୁ ଚାହୁଁଛୁ, ଓଡ଼ିଶା ବିଜେପିର ନେତାମାନଙ୍କ ଠାରୁ ଜାଣିବାକୁ ଚାହୁଁଛୁ, ଏ ଯୋଉ ଡିଷ୍ଟିଲାରୀ ପ୍ଲାଣ୍ଟ ଗୁଡ଼ିକ ଚାଲିଛି, ୟାକୁ ସବୁ ବିଜେପି ଶାସିତ ରାଜ୍ୟରେ କିଏ ଉଦ୍ଘାଟନ କରିଥିଲେ? ୟାକୁ ଶୁଭାରମ୍ଭ କେଉଁମାନେ କରିଥିଲେ? ଏହାର ଉତ୍ତର ସେମାନଙ୍କ ପାଖରେ ଥିବ, ଆମେ ଅନୁମାନ କରୁଛୁ। ଏବଂ ଏଥି ଏହା ମଧ୍ୟ ଜାଣିବା ପାଇଁ ଚାହୁଁଛୁ, ଏଇ ଯୋଉ ପ୍ଲାଣ୍ଟ ଗୁଡ଼ିକ ଚାଲିଛି ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟ ଗୁଡ଼ିକରେ, ସେ ପ୍ଲାଣ୍ଟ ଗୁଡ଼ିକ ଚାଲିବା ପାଇଁ ଆବଶ୍ୟକୀୟ ଅନୁମତି କିଏ ଦେଇଥିଲା? ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟ ଗୁଡ଼ିକର ନେତାମାନେ, ସେମାନଙ୍କ ସରକାର ଦେଇଥିଲେ, ନା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ କହିବାକୁ ଚାହୁଁଛନ୍ତି ସେମାନଙ୍କ ଶାସିତ ରାଜ୍ୟରେ ଯେଉଁ ପ୍ଲାଣ୍ଟ ଗୁଡ଼ିକ ଚାଲିଛି ତାହା ବେଆଇନ ଭାବରେ ଚାଲିଛି? ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ମୁଖପାତ୍ର ଆସୁଛନ୍ତି, ସେମାନଙ୍କର ଉକ୍ତି ରଖୁଛନ୍ତି, ସେମାନଙ୍କର ଯୁକ୍ତି ଆମକୁ ଆଶ୍ଚର୍ଯ୍ୟ କରୁଛି ଏବଂ ଆମକୁ ହାସ୍ୟାସ୍ପଦ ଭଳି ଲାଗୁଛି। ସେଇଥିପାଇଁ ଆମେ ଲଗାତାର ଭାବରେ କହି ଚାଲିଛୁ, ଏଭଳି ଡାହା ମିଛ ଏବଂ ମନଗଢ଼ା କାହାଣୀ କହି ଓଡ଼ିଶାକୁ ବଦନାମ କରିବା ପାଇଁ ରାଜ୍ୟ ବିଜେପିର ନେତାମାନେ ବାରମ୍ବାର ଚେଷ୍ଟା କରିଛନ୍ତି। ରାଜ୍ୟ ବିଜେପିର ନେତାମାନେ ଏଭଳି ମନଗଢ଼ା କାହାଣୀ କହି ଓଡ଼ିଶାକୁ ନିନ୍ଦିତ କରିବା ପୂର୍ବରୁ ସେମାନେ କ'ଣ ନିଜର ଲାଜ ସରମକୁ ବିକ୍ରି କରିଦେଇ ଆସିଛନ୍ତି କି? ବା ସେମାନେ ବୁଝିପାରୁନାହାନ୍ତି ସେମାନେ କ'ଣ କହୁଛନ୍ତି? ଓଡ଼ିଶାକୁ ବଦନାମ କରି ସେମାନେ କେଉଁ ସୁଖ ପାଉଛନ୍ତି? କାହିଁକି ସେମାନେ ଏଭଳି ଏତାଦୃଶ କାର୍ଯ୍ୟଗୁଡ଼ିକ କରିଚାଲିଛନ୍ତି? ମନଗଢ଼ା କାହାଣୀ ଆଉ ଡାହା ମିଛ ଲଗାତାର ଭାବରେ ସେମାନେ କହିଚାଲିଛନ୍ତି। କାହିଁକି ସେମାନେ ଏ ମୌକା ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଓଡ଼ିଶାକୁ ବଦନାମ କରିବାର? କେବଳ ହୀନ ରାଜନୈତିକ ଉଦ୍ଦେଶ୍ୟ ସେମାନଙ୍କର ରହିଛି। ଏହା ଜରିଆରେ ସେମାନେ କି ସୁଖ ପାଉଛନ୍ତି, ସେମାନେ ଉତ୍ତର ରଖିବା ଦରକାର। ମିଛ କହିବା ଆଗରୁ ଟିକେ ଉପସ୍ଥିତ ବୁଦ୍ଧି ଖଟାଇ ଯଦି ଭାରତୀୟ ଜନତା ପାର୍ଟିର ନେତା ବା ସେମାନଙ୍କର ମୁଖପାତ୍ର ଯୁକ୍ତି ରଖନ୍ତେ, ତାହେଲେ ସେମାନଙ୍କୁ ଏଭଳି ଲଜ୍ଜିତ ହେବାକୁ ପଡ଼ିନଥାନ୍ତା। ଆମେ ଲଜ୍ଜିତ ଏଥିପାଇଁ କହୁଛୁ, କାରଣ ପ୍ରତ୍ୟେକଟି ଶବ୍ଦ ମିଥ୍ୟା ଉପରେ ଆଧାରିତ ଏବଂ ମନଗଢ଼ା କାହାଣୀ, ସତ୍ୟଠାରୁ ଏହା ବହୁ ଦୂରରେ। ସେଇଥିପାଇଁ ସେମାନେ ବାରମ୍ବାର ଲଜ୍ଜିତ ହେଉଛନ୍ତି। କେବଳ ଓଡ଼ିଶାବାସୀ ସେମାନଙ୍କ ଉପରେ ହସୁନାହାନ୍ତି ସେମାନଙ୍କର ଏଭଳି ମିଥ୍ୟା ତଥ୍ୟ ପାଇଁ ଏବଂ ହାସ୍ୟାସ୍ପଦ ଯୁକ୍ତି ପାଇଁ। ସେମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ବି ଅଛନ୍ତି, ସେମାନେ ଧୀରେ ଧୀରେ ଲଜ୍ଜିତ ହେବା ଅନୁଭବ କଲେଣି ଯେ କୋଉ ଟାଇପର ତଥ୍ୟ ସେମାନେ ଧରି ତାଙ୍କ ଦଳର ମୁଖପାତ୍ରମାନେ ସାମ୍ନାକୁ ଆସି ଯାଉଛନ୍ତି। ଏହି ପ୍ରକାର ରାଜନୀତି ଭାରତୀୟ ଜନତା ପାର୍ଟିର ନେତାମାନେ କରିଚାଲନ୍ତୁ, ଲୋକେ ସେମାନଙ୍କୁ ଆଗାମୀ ଦିନରେ ଉଚିତ ଜବାବ ଦେବେ। ଠିକ ଯେଉଁଭଳି ଭାବରେ ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବେ, ଯେତେବେଳେ ରେଜଲ୍ଟ ବାହାରିଥିଲା, ସେତେବେଳେ ଭୋଟ ହାରକୁ ଯଦି ଅନୁଶୀଳନ କରିବେ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ 3 ନମ୍ବର ସ୍ଥାନକୁ ଠେଲିଥିଲେ। 3 ନମ୍ବର ସ୍ଥାନକୁ ସେମାନଙ୍କୁ ଠେଲି ଦେଇଥିଲେ ଓଡ଼ିଶାବାସୀ। ଆଉ ଆମେ ଦୃଢ଼ ବିଶ୍ୱାସୀ, ଆମେ ଦୃଢ଼ ନିଶ୍ଚିତ ଯେ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏଭଳି ମନଗଢ଼ା କାହାଣୀ, ବିଭ୍ରାନ୍ତିକର ତଥ୍ୟ ଏବଂ ଡାହା ମିଛ ପାଇଁ ସମାନ ଢଙ୍ଗରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଉଚିତ ଜବାବ ଦେବେ।